ଆସନ୍ତା ୨୭ ତାରିଖରେ ସମ୍ବଲପୁରରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ଏହା ପୂର୍ବରୁ ସମଲେଇ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଯଜ୍ଞ କାର୍ଯ୍ୟର ଆଜି ଥିଲା ଅଙ୍କୁରାରୋପଣ। ମନ୍ଦିରର ଅସ୍ଥାୟୀ କାର୍ଯ୍ୟାଳୟରେ ଆଜି ପୂଜାର୍ଚ୍ଚନା କରାଯାଇ ଏହି ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କର୍ତ୍ତା ହୋଇଛନ୍ତି। ୨୬ ତାରିଖରେ ଅଧିବାସ ତଥା କଳସ ଯାତ୍ରା କରାଯିବ। ୨୭ ତାରିଖରେ ହୋମଯଜ୍ଞ କରାଯାଇ ପ୍ରକଳ୍ପ ଲୋକାର୍ପଣ ହେବ। ୧୨ଟି ଜିଲ୍ଲାରୁ ବିଦ୍ୱାନ ତଥା ପଣ୍ଡିତ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଏଠୁ ହିଁ ଯେଉଁ ଯଜ୍ଞ ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ଥିଲା, ଆଜିଠୁ ଆରମ୍ଭ ହୋଇଗଲା ଏବଂ ଆପଣ ଦେଖୁଛନ୍ତି ଯଜ୍ଞ ମଣ୍ଡପଠୁ ନେଇକରି ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କ୍ଷେତ୍ର ପ୍ରସ୍ତୁତି, ସେସବୁ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ତ୍ୱରାନ୍ୱିତ ବେଗରେ ଆଗକୁ ବଢ଼ାଉଛୁ ଏବଂ ୨୬ ତାରିଖ ଦିନ ଯେଉଁ ଅଧିବାସ ହେବ, ତା ପୂର୍ବରୁ କଳସ ଯାତ୍ରା ହେଇକରି ଆସିକରି କଳସ ଏଠି ସ୍ଥାପନ ହେବ ଏବଂ ୨୭ ତାରିଖରୁ ଯଜ୍ଞ ଆରମ୍ଭ ହେବ।